ଭୋଗରାଇ ନଗର ଏବିଭିପି ପକ୍ଷରୁ 100 ଫୁଟର ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଦେଶର 75ତମ ସ୍ୱାଧୀନତା ଦିବସକୁ ଆଜାଦୀ କା ଅମୃତ ମହୋତ୍ସବ ରୂପେ ପାଳନ କରାଯିବା ଅବସରରେ ଘରେ ଘରେ ତିରଙ୍ଗା ଉଡ଼ାଇ ହର ଘର ତିରଙ୍ଗା ଅଭିଯାନରେ ସମସ୍ତଙ୍କୁ ସାମିଲ ହେବାକୁ ଆହ୍ୱାନ ଦେବାକୁ ଯାଇ ଭୋଗରାଇ ନଗର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ 100 ଫୁଟ ଲମ୍ବର ଏକ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏବିଭିପିର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ମଣ୍ଡଳଙ୍କ ନେତୃତ୍ୱରେ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ ଭୋଗରାଇ ମା ବାସୁଳୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରୁ 100 ଫୁଟ ଲମ୍ବର ଜାତୀୟ ପତାକାକୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରିବା ସହିତ ହର ଘର ତିରଙ୍ଗା ନାରା ଦେଇ ଭୋଗରାଇ ହାଟ, ବଜାର ଓ ଗାଁ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଛାତ୍ରୀ ଅନୁରାଧା ଜେନା, ଇତିଶ୍ରୀ ସାହୁ, ସୁଭଦ୍ରା ଜେନା, ସୌମ୍ୟଶ୍ରୀ ବିଶି, ସସ୍ମିତା ସାହୁ, ଋତୁପର୍ଣ୍ଣା ପଣ୍ଡା ଓ ଛାତ୍ର ଅଭିଜିତ ଦତ୍ତ, ଉତ୍ପଳ ଦତ୍ତ, ଦୀପକ ଦାସ, ଆଶିଷ ପ୍ରଧାନ, ଅଙ୍କିତ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।